ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ବଜି ପକ୍ଷୀଙ୍କୁ ଆପଣ ନରମ ଖାଦ୍ୟ ବା କୌଣସି ନୂଆ ଫୁଡ଼କୁ ଖାଇବା କେମିତି ଶିଖେଇବେ ବା ଅଭ୍ୟାସ କରେଇବେ, ଏ ବିଷୟରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେମାନେ ବାହାରୁ ଯେବେ କୌଣସି ନୂଆ ବାର୍ଡ଼ସ୍ କିଣିକି ଘରକୁ ଆଣନ୍ତି, ତାପରେ ଗୋଟେ ସମସ୍ୟା କ'ଣ ହୁଏ ନା, ସେମାନେ ଆମେ ଯାହା ବି ନୂଆ ଖାଦ୍ୟ ସେମାନଙ୍କୁ ଖାଇବା ପାଇଁ ଦିଅନ୍ତି ବା ସଫ୍ଟ ଫୁଡ଼୍ ସେମାନଙ୍କୁ ଖାଇବା ପାଇଁ ଦିଅନ୍ତି, ସେମାନେ ଖାଆନ୍ତିନି। କାରଣ ଆପଣ ଯେଉଁଠୁ ବାର୍ଡ଼ସ୍ କିଣିକି ଆଣିବେ, ସେଠି ଯଦି ସେମାନେ କେବଳ ଦାନା ଖାଇଥିବେ ବା ସିଡ଼ମିକ୍ସ ଖାଇଥିବେ, କୌଣସି ସଫ୍ଟ ଫୁଡ଼୍ କେବେ ଖାଇନଥିବେ, ତାହେଲେ ତାହା ସେମାନଙ୍କର ଅଭ୍ୟାସ ନଥିବ। ଯାହାଫଳରେ ଆପଣ ଘରକୁ ଆଣିବା ପରେ ସେମାନେ କେବଳ ଦାନା ଖାଇବେ, ଆପଣ ଯାହା ବି ନରମ ଖାଦ୍ୟ ସେମାନଙ୍କୁ ଖାଇବା ପାଇଁ ଦେବେ ସେମାନେ ଖାଇବେନି। ଏଥିପାଇଁ ଆପଣଙ୍କୁ ସେମାନଙ୍କୁ ନରମ ଖାଦ୍ୟ ଖାଇବା ଶିଖେଇବା ପାଇଁ ପଡ଼ିବ ବା ଅଭ୍ୟାସ କରେଇବା ପାଇଁ ପଡ଼ିବ। ଯଦି ଆପଣ ସେମାନଙ୍କୁ ନରମ ଖାଦ୍ୟ ଖାଇବା ଅଭ୍ୟାସ କରେଇବେନି, କେବଳ ଦାନା ବା ସିଡ଼ମିକ୍ସ ଖାଇବା ପାଇଁ ଦେବେ, ତାହେଲେ ଦାନାରୁ ସେମାନଙ୍କୁ ସବୁ ପ୍ରକାର ଭିଟାମିନ୍ସ ବା ନ୍ୟୁଟ୍ରିସନ୍ ମିଳିବନି, ଯାହାଫଳରେ ସେମାନେ ୱିକ୍ ରହିବେ, ହେଲ୍ଦି ହେବେନି। ତାହେଲେ ଏହାର ପ୍ରଭାବ ସେମାନଙ୍କ ଲାଇଫ୍ ଉପରେ ପଡ଼ିବ ଏବଂ ସେମାନଙ୍କ ବ୍ରିଡ଼ିଂ ଉପରେ ମଧ୍ୟ ପଡ଼ିବ, ସେମାନେ ଭଲ ବ୍ରିଡ୍ କରିବେନି। ପକ୍ଷୀମାନଙ୍କୁ ନୂଆ ଖାଦ୍ୟ ଖାଇବା ବା ନରମ ଖାଦ୍ୟ ଖାଇବା ଶିଖେଇବା ପାଇଁ ଆପଣ କ'ଣ କରିବେ ନା, ଯେଉଁଦିନ ସକାଳେ ଆପଣ ସେମାନଙ୍କୁ ନରମ ଖାଦ୍ୟ ଖାଇବା ପାଇଁ ଦେବେ, ତାର ପୂର୍ବଦିନ ରାତିରେ ଶୋଇବା ସମୟରେ ଆପଣ ସେମାନଙ୍କ କେଜ୍ରୁ ଦାନା ପଟକୁ ବାହାର କରିଦେବେ। ତା ପରଦିନ ସକାଳେ ଆପଣ ଫାଷ୍ଟ ସେମାନଙ୍କୁ ନରମ ଖାଦ୍ୟ ଖାଇବା ପାଇଁ ଦେବେ। ଆପଣ ଦେଖିବେ, ଆପଣ ଯେବେ କେଜ୍ରେ ସଫ୍ଟ ଫୁଡ଼୍ ରଖିବେ, ବାର୍ଡ଼ସ୍ ମାନେ ତା ପାଖକୁ ଆସିବେ, ତା ଚାରିପଟେ ବୁଲିବେ। କିନ୍ତୁ ଫାଷ୍ଟ ଯେଉଁଦିନ ଆପଣ ନରମ ଖାଦ୍ୟ ସେମାନଙ୍କ କେଜ୍ରେ ରଖିବେ, ସେମାନେ ତାକୁ ଖାଇବେନି। ହୁଏତ ସେମାନେ ଗୋଟେ ଥର ଟେଷ୍ଟ କରିବେ, କିନ୍ତୁ ସେମାନେ କମ୍ପ୍ଲିଟ୍ ଖାଇବେନି। ମନେ ରଖିବେ, ଆପଣ ଯାହା ବି ସେମାନଙ୍କୁ ନରମ ଖାଦ୍ୟ ଖାଇବା ପାଇଁ ଦେବେ, ତାକୁ ବେଶୀ ସମୟ କେଜ୍ ଭିତରେ ରଖିବେନି। ଗୋଟେ ଘଣ୍ଟା କିମ୍ବା ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ରଖିବେ। ସେତିକି ସମୟ ଭିତରେ ପକ୍ଷୀମାନେ ଯେତିକି କ୍ୱାଣ୍ଟିଟିର ଖାଦ୍ୟ ଖାଇଥାନ୍ତୁ, ଆପଣ ଦେଢ଼ ଘଣ୍ଟା ପରେ ନରମ ଖାଦ୍ୟକୁ କେଜ୍ରୁ ବାହାର କରିଦେବେ ଏବଂ ସେମାନଙ୍କ ଦାନା ପଟକୁ ବା ସିଡ୍ ମିକ୍ସକୁ କେଜ୍ ଭିତରେ ରଖିଦେବେ, ବାର୍ଡ଼ସ୍ ମାନେ ଖାଇବେ। ଏହି ପ୍ରୋସେସକୁ ଆପଣଙ୍କୁ କଣ୍ଟିନ୍ୟୁ କିଛି ଦିନ ରିପିଟ୍ କରିବା ପାଇଁ ପଡ଼ିବ। ତାହେଲେ ଆପଣ ଦେଖିବେ ଧୀରେ ଧୀରେ ସେମାନଙ୍କର ନରମ ଖାଦ୍ୟ ଖାଇବା ଅଭ୍ୟାସ ହେଇଯିବ। ଆଉ ଏକ ଟ୍ରିକ୍ ଅଛି, ବଜି ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ବହୁତ ଭଲ ଲାଗେ, ବିଶେଷ କରି କଙ୍ଗନି ଦାନା ସେମାନଙ୍କୁ ବହୁତ ଭଲ ଲାଗେ। ଏଥିପାଇଁ ଆପଣ କ'ଣ କରିବେ ନା, ଆପଣ ଯେଉଁ ସଫ୍ଟ ଫୁଡ଼୍ ବା ନରମ ଖାଦ୍ୟ ସେମାନଙ୍କୁ ଖାଇବା ପାଇଁ ଦେବେ, ସେଥିରେ ଅଳ୍ପ କ୍ୱାଣ୍ଟିଟିର କଙ୍ଗନି ଦାନା ବା ସିଡ୍ ମିକ୍ସ ମିଶାଇ ଦେବେ। ସେମାନେ ଦାନା ଖାଇବା ପାଇଁ ଖାଦ୍ୟ ପାଖକୁ ଆସିବେ। ଦାନା ଖାଇବା ସହ ଆପଣ ଯେଉଁ ସଫ୍ଟ ଫୁଡ଼୍ ସେମାନଙ୍କୁ ଖାଇବା ପାଇଁ ଦେଇଥିବେ, ତାକୁ ମଧ୍ୟ ସେମାନେ ଧୀରେ ଧୀରେ ଖାଇବେ, ଯାହାଫଳରେ ସେମାନଙ୍କର ସଫ୍ଟ ଫୁଡ଼୍ ଖାଇବା ଅଭ୍ୟାସ ହେଇଯିବ। ଏହି ଦୁଇଟି ଟ୍ରିକ୍ସକୁ ଫଲୋ କରି ଆପଣ ରଖିଥିବା ପକ୍ଷୀମାନଙ୍କୁ ନୂଆ ଖାଦ୍ୟ ଖାଇବା ବା ନରମ ଖାଦ୍ୟ ଖାଇ ଇଜିଲି ଶିଖେଇ ପାରିବେ ବା ଅଭ୍ୟାସ କରେଇ ପାରିବେ, ଯାହାଫଳରେ ସେମାନେ ସବୁବେଳେ ହେଲ୍ଦି ଓ ଆକ୍ଟିଭ୍ ରହିବେ ଓ ବଢ଼ିଆ ବ୍ରିଡ଼୍ ମଧ୍ୟ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।